Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବରଟେ ନେଇ ଆସିଛି, ଯାହାକି ଯେଉଁ ଘରେ ପିଲା ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖବରଟେ, ଯାହାକି ସେମାନଙ୍କ ପାଇଁ ପଠାଣି ସାମନ୍ତ ପରୀକ୍ଷା 2020 ଆସିଗଲା। କେବେ ପରୀକ୍ଷା ହେବ ଏବଂ କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯେଉଁ ଲୋକମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଅବଗତ କରାଇ ଦିଅନ୍ତୁ, ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଓକେ, ଦେଖନ୍ତୁ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଯାଇଛି ନୋଟିସଟି, ଯାହାକି ଦେଖନ୍ତୁ ଆଜି 20/12/2019ରେ ଆସିଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2000। ଦେଖନ୍ତୁ, ଏତଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019 ଷ୍ଟେଜ୍ 1, ଷ୍ଟେଜ୍ 2 କେବେ ହେବ ନା 15/1/2020 ରିଖ ବୁଧବାର ଦିନ ହେବ, ସକାଳ 10ଟାରେ ହେବ। ଓକେ, ତାପରେ ଦେଇଛି କ'ଣ, ଘଟିକା ଠାରୁ ଅପରାହ୍ନ 1 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ଓକେ, ତାପରେ ଦେଇଛି କ'ଣ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମଣ୍ଡଳ, ଶିକ୍ଷା ଅଧିକାରୀ ବା ପରୀକ୍ଷାର୍ଥୀମାନଙ୍କ ବୋର୍ଡ଼ର ୱେବସାଇଟ୍ କ'ଣ? ଦେଖନ୍ତୁ, ବୋର୍ଡ଼ ୱେବସାଇଟ୍ କ'ଣ? bseodisha.nic.in, okay, .nc.in। ପରୀକ୍ଷାର୍ଥୀମାନେ ଆପ୍ଲିକେସନ୍ ନମ୍ବର କ'ଣ ଦରକାର ନା ଆପ୍ଲିକେସନ୍ ନମ୍ବର ଦରକାର ବା ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ଯାହା ନେଇପାରିବେ। ସେମାନଙ୍କ ନାମ, ପିତାଙ୍କ ନାମ, ସ୍କୁଲ କୋଡ଼୍ ପୂରଣ କରି, ସ୍କୁଲ କୋଡ଼୍ ପୂରଣ କରିବାକୁ ପଡ଼ିବ। ସ୍କୁଲର କୋଡ଼୍ ଗୋଟେ ଅଛି, କୋଡ଼୍ ପୂରଣ କରିକି ଆଡ଼ମିଟ୍ କାର୍ଡ଼ ମାନେ ଡାଉନଲୋଡ଼୍ କରିପାରିବେ। ଓକେ, କେବେ ଡାଉନଲୋଡ଼୍ କରିବେ ନା 8/1/2020 ଦିନ ଡାଉନଲୋଡ଼୍ କରିପାରିବେ। ଓକେ, ତା ହେଉଛି କ'ଣ, ତା ନାଁଟା ହେଉଛି କ'ଣ କୁହନ୍ତି PMST 2019 ପରୀକ୍ଷା ପାଇଁ। ତା ନାଁ ହେଉଛି କ'ଣ ମେଧାବୃତ୍ତି, ତାଟା ହେଉଛି କ'ଣ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣା କରାଯିବାରେ ବ୍ୟବହାର କରାଯିବ ନାହିଁ, ବ୍ୟବସ୍ଥା ନାହିଁ। ତା ନାଁ ହେଉଛି କ'ଣ, ତାହେଲେ ସେଠି ହେଉଛି ଯେକୌଣସି ଆମର ପରୀକ୍ଷା ହେଲେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ଆପଣମାନେ ନିଜେ ଡାଉନଲୋଡ଼୍ କରିକି ନେବାକୁ ପଡ଼ିବ, ସେଠି ସେୟା ଲେଖା ହେଇଛି। ତାହେଲେ ହେଉଛି ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପ୍ରବେଶପତ୍ର ଅନଲାଇନ୍ ମାଧ୍ୟମରେ କରିପାରିବେ। ଓକେ, ତାହେଲେ ହେଉଛି ଆଡ଼ମିଟ୍ କାର୍ଡ଼ ଏବଂ କ'ଣ ପ୍ରବେଶପତ୍ର ଯେଉଁଟା, ସେଇଟା ହେଉଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ବାହାର କରିପାରିବେ। ଆଉ ତାହେଲେ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ ସାଙ୍ଗସାଥି ଏବଂ ନିଶ୍ଚୟ ଆପଣମାନଙ୍କ ରିଲେସନ୍ରେ କିଏ ଯଦି ପଠାଣି ସାମନ୍ତ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଖୁସି ହେଇଯିବେ। ଓକେ, ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। Thank you, Jay Hind.